ଜୟ ଜଗନ୍ନାଥ। ଆଜି ହେଉଛି ଆମ ସକ୍ଷମ ଫାଉଣ୍ଡେସନର ତୃତୀୟ ପ୍ରୟାସ। ଆଜି ପୁଣି ଆମେ ଗୋଟେ ଡିସିସନ୍ ନେଲୁ। ଆମେ ଅର୍ଗସ୍ ନ୍ୟୁଜ୍ରୁ ଖବର ପାଇଥିଲୁ ଯେ ନିଜାମପୁର ପଞ୍ଚାୟତରେ ଖମଟଣଗା ଯଶୋଦା ମାଙ୍କ ଖବର ପାଇଥିଲୁ। ଆମେ ଆଜି ସେଇଠି ଅନୁସନ୍ଧାନ ପାଇଁ ଯାଉଛୁ।
ଭାଇ ଆଉ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସହାୟତାରେ ହାତ ବଢ଼ାନ୍ତୁ। ସମସ୍ତେ ମିଳିମିଶି ଆମେ ଆଗେଇ ଚାଲିବା। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଏଠି ହାତ ଦିଅନ୍ତୁ ଏବଂ ଅନୁରୋଧ କରୁଛି କି ଆପଣମାନେ ସହାୟତାରେ ହାତ ବଢ଼ାନ୍ତୁ। ସମସ୍ତେ ହାତ ଦିଅନ୍ତୁ।
ଏକତାର ବଳ।
ଏକତାର ହିଁ ବଳ।
ଯେଉଁମାନେ ଆମ ଏଇ ଫାଉଣ୍ଡେସନରେ ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, ତ ଆମକୁ ଡାଇରେକ୍ଟ ଭିଡ଼ିଓରେ ଲିଙ୍କ ଥିବ, ନମ୍ବର ଥିବ, ଡାଇରେକ୍ଟ କଲ୍ ବି କରିପାରିବେ। ସକ୍ଷମ ଫାଉଣ୍ଡେସନ
ଜୟ।
ଜଣେ ଯାଉ, ଏତେ ହିଜିବିଜି କରିବ, ଯିଏ ପଚାରିବ ଜଣେ ପଚାରେ ଭାଇ ତୁ ଦିନେ ଯାଅ ଏଇଠି କାହାକୁ ପଚାର। ଭାଗବତ ଜେନା ଘର।
ଭାଗବତ ଜେନା।
ଆଜ୍ଞା, ସେ ଏକ୍ସପାୟାର୍ଡ କରିଛନ୍ତି। ତାଙ୍କ ସ୍ତ୍ରୀ ଟିକେ ପାଗଳି ଟାଇପ୍ର, ତାଙ୍କ ଝିଅ।
ଆଉ ଟିକେ ଯୋଉ
ଚାଲ ଚାଲ।
ଏଇଠି ହବ। ସରିଗଲା। ହଁ ତ ଏଇ ତ
ଏଇଟା।
ତାଙ୍କର ଆଉ କିଏ ମାନେ ଯୋଉ ଯିଏ ଥିଲେ, ଯୋଉ ଆପଣ କହୁଛନ୍ତି ଭଗୀରଥ, ତାଙ୍କର କିଏ ଭାଇ ଏକା ଅଛନ୍ତି ନା? ଭଲ ଅଛନ୍ତି। କେତେ ଭାଇ ତାଙ୍କର? ଆଚ୍ଛା, ଆଉ ଗଭର୍ଣ୍ଣମେଣ୍ଟରୁ କେହି କିଛି ଆସିଲେନି ନା କିଛି ମାନେ ସହାୟତା କି? ବହୁତ ଭଲ।
ଖାଦ୍ୟ ହେରିକା ଦେଇଯାଇଥିଲେ।
ତାଙ୍କର ଇନକମ୍ ସୋର୍ସ କଲା ଭଳିଆ ଆଉ କେହି ତ ନାହାନ୍ତି। ସେମାନେ ଯୋଉ ଖାଇବା ପିଇବା ଚଳିବା ଏଇ ଭାଇମାନେ ଯାହା କରୁଛନ୍ତି। ତାଙ୍କର ଛୋଟ ପିଲାଟା ଯୋଉ ଅଛି ପୁଅଟେ, ସେ ସ୍କୁଲ ଫୁଲ ଯିବା ଆରମ୍ଭ କଲାଣି କି? ଆମ ହିସାବରେ ଯଦି କିଛି ସାହାଯ୍ୟ କରିପାରିବେ ଏସବୁ ମାନେ କଥା ଗୋଟେ ଆମେ ଦେଖିବା ପାଇଁ ଆସିଲୁ ଯେ ଜାଗାଟା କୋଉଠି। ତାପରେ ସେଇଟା ଆମେ ଆକ୍ଚୁଆଲି ଅର୍ଗସ୍ ନ୍ୟୁଜ୍ରେ ସେ ଆକ୍ଚୁଆଲି ନାଁ ଫାଁ ଟିକେ ଭୁଲ ଲେଖିଛନ୍ତି। ଆମେ ଯାହାଫଳରେ କି ଟିକେ ଏପଟ ସେପଟ ଘୁରାଘୁରି ହେଉଛୁ, ପାଉନି ଆଉ। ସେଟା ଲେଖିଦେଇଥିଲୁ ଭାଗବତ ଜେନା, ତାଙ୍କ ନାଁ ହେଉଛି ଭଗୀରଥ ସେଇଥିପାଇଁ ଆମେ ସେ କହୁଥିଲେ ଯେ ଜଣେ ଛୋଟ ଲୋକ, ସେ କହିଲେ ଚାକିରି କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଟିକେ ଲାଗୁନି।
ଭଗୀରଥ ଜେନା।
ବହୁତ ବୁଲାବୁଲି ହେଇକି ଆସି ପହଞ୍ଚିଲୁ।
ଏ ଯେ ଆମର ଏଇ ଯୋଉ ଆବାସ ଯୋଜନା ଫୋଜନା କରିପାରିନି,
ତାଙ୍କର ଥରେ ଆସିଥିଲା, ଯେତେବେଳେ ସେ ଭଗୀରଥ ବଞ୍ଚିଥିଲେ, ଥରେ ଆସିଥିଲା।
ସେ କଣ୍ଟ୍ରାକ୍ଟରକୁ ଦେଇଦେଲେ,
ସିଏ ଗୋଟେ ଦେଇଦେଲା। ସେ ଦେଇଦେଲା ବେଳକୁ ତାପରେ ପଇସା ତାଙ୍କର ଫାଷ୍ଟ ଟାଇମ୍ ଉଠେଇ ଆଣିଲେ, ଆଉ କାମ କିଛି କରିପାରିଲେନି, ଖାଇଦେଲେ ସେ ପଇସା।
ହଁ, ସେଇ ଚାଉଳ ଟିକେ ମିଳୁଥିଲା ବୋଧେ।
ଚାଉଳ ମିଳେ, 15 କିଲୋ ଚାଉଳ।
ଜୟ ଜଗନ୍ନାଥ। ଆମେ ସକ୍ଷମ ଫାଉଣ୍ଡେସନରୁ ସବୁ ଭାଇମାନେ ଆସି ପହଞ୍ଚି ଯାଇଥିଲୁ ନିଜାମପୁର ଗ୍ରାମ ପଞ୍ଚାୟତର ଖମଟଣା ଗାଁରେ ସେଇ ଭଗୀରଥୀ ଜେନାଙ୍କ ଘରେ। ସେ ତ ସ୍ୱର୍ଗତବାସୀ। ତ ତାଙ୍କ ଘରେ ଆସି ବହୁତ ଖୋଜାଖୋଜି କରି ଆସିକି ପହଞ୍ଚି ଯାଇଛୁ। ଅର୍ଗସ୍ ନ୍ୟୁଜ୍ରୁ ଆମେ ଦେଖିଲା ପରେ ଆସି ଏଠି ପହଞ୍ଚିଛୁ। ତ ଆମେ ଆସି ଦେଖିଲୁ ଯେ ତାଙ୍କର ସେ ଯଶୋଦା ମାଙ୍କର ତାଙ୍କର ଗୋଟିଏ ପୁଅ ଆଉ ଝିଅ। ଝିଅ ତ ହେଉଛି ଦିବ୍ୟାଙ୍ଗ, ଏଇଠି ଅଛନ୍ତି। କ୍ୟାମେରା ଭାଇ ଦେଖାଉ ସେପଟେ। ତାପରେ ଆମେ ଆମ ସକ୍ଷମ ଅନୁଯାୟୀ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆମେ ଯାହା ଆମ ଦେଇକି ହେଇପାରିବ ସାହାଯ୍ୟ ଆମେ ନିହାତି କରିବୁ। ପ୍ରତିଶ୍ରୁତି ଦେଇ ଗଲୁ ତାଙ୍କ ପରିବାର ମଧ୍ୟକୁ।
ତ ନା କ'ଣ କହୁଛନ୍ତି ଆଜ୍ଞା?
ଆଜ୍ଞା, ଆମେ ତ ଆସିଲେ।
ଆମେ ଆକ୍ଚୁଆଲି ଆସିଥିଲୁ ଦେଖିବା ପାଇଁ।
ହଁ।
ତ ସଠିକ୍ ଜାଗାରେ ଆମେ ପହଞ୍ଚି ଯାଇଛୁ। ତାପରେ ନେକ୍ସଟ ଟାଇମ୍ ଆମେ ଯାହା ସହାୟତା କରିପାରିବୁ, ଆମେ ଧରି ଆସିବୁ। ଦେଖିକି ଆସିବୁ। ଏଠି ଥିବେ ତ ତାଙ୍କ ଗାଁରେ ଯିଏ ଥିବେ।
ସବୁବେଳେ ଆଭେଲେବଲ୍, ମାନେ ସବୁବେଳେ ଥିବେ।
ରୁହନ୍ତି, ଏମିତିକା ବିଲକୁ ଯାଆନ୍ତି, କାଠ ଫାଠ ଆଣନ୍ତି।
ଆଚ୍ଛା, ଏଠି କାହାର କଣ୍ଟାକ୍ଟ ନମ୍ବର ମିଳିପାରିବ କି? ଆମେ ଯଦି ଆସିବା ପୂର୍ବରୁ ଟିକେ ଫୋନ୍ କରିଦେବା ତ ଟିକେ ଥିବେ ସେମାନେ। ଗୋଟେ ନମ୍ବର ଦେଇଥିଲେ ଆମେ ଯେତେବେଳେ ଆସିବୁ କହିଦେବୁ ଯେ ଆମେ ଅମୁକ ଦିନ ଯାଉଛେ, ସେମାନେ ଥିବେ ଆଉ।
9326।
ଶଙ୍କରା, ଆମେ ଆସିବୁ।
ଆଜ୍ଞା।
2-4 ଦିନ ଧରିକି ଆମେ ଫୋନ୍ ନମ୍ବରଟା ନେଇଛୁ ତାଙ୍କର। ଆମେ ଦେଇଥିବୁ ଯେ ଆମେ ଯାଉଛେ କାଲି କି ତା ଆଗ ଦିନ ଜଣେଇଦେଲେ।
ଆଜ୍ଞା।
ମାଆଙ୍କୁ ଟିକେ ରହିବା ପାଇଁ କହିଦେଇଥିବେ। ସେଦିନ ଟିକେ ଥିବେ, ଆମେ ଆସିଲୁ 10 ବେଳକୁ ପହଞ୍ଚି ଯାହା ଆମେ ଯଦି
କଣ୍ଟାକ୍ଟ ନମ୍ବର ନେଇନେଇଛୁ ତାଙ୍କର। ଆପଣଙ୍କ ନମ୍ବରଟା ଦିଅନ୍ତୁ।
ଆଉ ସିଏ ତା ପାଇଁ ବ୍ୟବସ୍ଥା
କାଇଁ ସେ ଛୁଆ ତ ତାର।
ଦୁଇ ତିନି ଜଣ, ଦୁଇ ତିନିଟା ସ୍କୁଲ ଅଛି। ଆମେ ଦୁଇ ତିନିଟା ସ୍କୁଲରେ କଣ୍ଟାକ୍ଟ କରେ, ଇଏ ତାଙ୍କୁ ଆମେ ଆଣିକି ଦେଖେଇବା କି ସେମାନେ ତ ପ୍ରୁଫ୍ ଖୋଜିବେ ନା ଯେ ତ ଆଣି ସାରିଲା ପରେ ତାପରେ ଆମେ ଏ ଆଗରୁ ଗୋଟେ ଦୋକାନ ଅଛି ନା, ଛୋଟ ଦୋକାନ, ଏଇ ଛୋଟ ଦୋକାନ ପାଖକୁ ଆ।
ବୋ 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 ବୋ। ଜୟ ଜଗନ୍ନାଥ। ଆଜି ହେଉଛି ଆମେ ଯେଉଁ ଯାଇଥିଲେ ଆଗ ସପ୍ତାହରେ ସେଇ ନିଜାମପୁର ଯଶୋଦା ମାଙ୍କ ଘରକୁ, ସେଇ କାମଟି ଆମର ପେଣ୍ଡିଂ ଥିଲା। ତ ଆମେ ଡିସାଇଡ଼୍ କଲୁ କି କାଲି ଆମେ ସକାଳୁ ଯିବୁ। ସେଇଥିପାଇଁ ତାଙ୍କ ପାଇଁ ଯେଉଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସବୁ ନେବା ପାଇଁ ଆମେ ବାଲେଶ୍ୱର ସପାଟ ସପକୁ ଆସିଯାଇଛୁ। ଆମେ ସମସ୍ତେ ସେଇଠି ମାର୍କେଟିଂ କରି କାଲି ସକାଳୁ ବାହାରିବୁ। Let's go, ଚାଲନ୍ତୁ। ତ ଫାଇନାଲି ଆମେ ସକାଳୁ ସକାଳୁ ଆମ ଜିନିଷପତ୍ର କିଣା କଲା, ଆଉ ଖାଲି ପଲିଥିନ୍ ଟିକେ ନେବୁ, ଆଉ ଯାହା ଗ୍ରୋସରୀ ରହିଲା, ଆଳୁ ପିଆଜ
ଯାଇକି
ସେପଟେ ପୁଣି ଆମେ ଦେଖା ହବ ସେପଟେ। ଜୟ ଜଗନ୍ନାଥ। ଆମେ ଯେଉଁ କାଲି ସନ୍ଧ୍ୟାବେଳେ ମାର୍କେଟ କରିଥିଲୁ ସେଇ ଯଶୋଦା ମାଙ୍କ ପାଇଁ, ତ ଏଇଠୁ ଆମେ ଏବେ ବାହାରିବୁ, ତାଙ୍କ ଘରକୁ ଯିବୁ। ଆଉ ଅଳ୍ପ ବାଟ ରହିଲା। ଏଇ ଜାଗାରେ ଆମେ ଆସି ସମସ୍ତେ ପହଞ୍ଚିବୁ। ତ ଚାଲନ୍ତୁ ସେଇଠି ଯାଇ।
ଚାଲ।
ଗୋଟେ ସାଇଡ଼୍।
ତା ପୂର୍ବରୁ ଆସିଥିଲୁ, ଆମେ ଦେଖି ଦୁଖାକି ଯାଇଥିଲୁ, ଆପଣ ନଥିଲେ ଘରେ। ଦେଇଥିଲେ ଆମେ ଆମ କିଛି ସାହାଯ୍ୟ କରିପାରିବୁ। ତ ଆମେ ଆଜି ଆସି ସେଇ ଜାଗାରେ ଏକଜୁଟ ହେଇପାରିଛୁ ସମସ୍ତେ। ତ ଯାହା କିଛି ଆଣିଛୁ ତାଙ୍କୁ ଦବା। ଏଇଟା ମିଶିକି
ସବୁ ରଖ।
ବଡ଼ ପଲିଥିନ୍ ଅଛି ତ, ଦଉଡ଼ିଟା ବି ଦିଅ। କାରଣ ଆଗକୁ ଆସ।
ହଁ, ସେଇ ପଲିଥିନ୍ ବାନ୍ଧିବା ପାଇଁ।
ରଖିଦିଅ ଟିକେ।
ରଖିଦିଅ, ଗୋଟେ ଜାଗାରେ ରଖିଦିଅ। ସେଇ ରଖ, ଯାହା ଦଉଛନ୍ତି।
ଛୁଆକୁ
ଛୁଆ
ଛୁଆ ଯାଇଛି ତା ନାନୀ ଆଣିଛି।
ହଁ, ବ୍ୟାଗଟା ଧରେଇ ଦଉଛି। ଆଉ ସେ ସବୁ ଜିନିଷ ରହିଲା, ଗ୍ରୋସରୀ ଜିନିଷ ସବୁ
ଗ୍ରୋସରୀ ଅଛି ସବୁ।
ତେଲ ରହିଲା, ସାବୁନ ଅଛି, ସୋରିଷ ତେଲ, ବିସ୍କୁଟ। ଏଇଟା ମଶା ଧୂପ, ଏଇଟା ମଶା ଧୂପ ରହିଲା, ଦିଆସିଲି ରହିଲା। ୟା ଭିତରେ ସବୁ ଅଛି, ଖୋଲିକି ଟିକେ ଦେଖେଇ ଦେଇଥାନ୍ତେ ଭଲ ହେଇଥାନ୍ତା, ଜାଣିପାରିବେ ନା ପାରିବେ। ଏପଟେ ସବୁ ଯିବ ଥାଲି ଅଛି, ବ୍ରସ୍ ଭିତରେ ଅଛି।
ସେଇ ଛୁଆକୁ ଟିକେ ଡାକ। ତାର ସିଲଟ ଖଡ଼ି ଟିକେ ଦେଲ ବହିଟା।
ତା ସିଲଟ ବହି ଏଇଟା ନେ। ତୁ ପଢିବୁ ତ ବହି।
ବହି ଅଛି।
ଦୌଡ଼ି ଦୌଡ଼ି ଆସିଛୁ।
ନେଇଆ, ନେଇଆ, ରଖ, ରଖ।
ଏଇଟା ବ୍ରେଡ୍, ଏଇଟା ଖାଇବ।
ରଖିଦେ ସେଠି।
ସବୁ ଜିନିଷ ରହିଲା।
ପାଠ ପଢିବା କଥା ନାଇଁ କି? ତ ସେଟା ଯେତେବେଳେ 5 ବର୍ଷ ତାର ହେଇଯିବ, ଏଇଟା କେତେ ବର୍ଷ ହେଲା ତାର? ହଁ, 5 ବର୍ଷ ହେଲେ ଯାଇକି ରଖିବୁ, ନହେଲେ ଆମେ ରଖୁନା। ଆମେ ବୁଝାବୁଝି, ଭାଇ ବୁଝାବୁଝି କରିଦେବୁ। ହଁ, ତ 5-6 ବର୍ଷ ହେଲେ ସେ ପିଲା ଯେତେବେଳେ ଖୋଜିବେ, ଆଉ ତାଙ୍କର ଗୋଟେ ଗାର୍ଡିଆନ ଆମେ ବୁଝାବୁଝି
ଯିବା ଦରକାର। ଆମେ ବୁଝି ଦେଇଛେ, ସେ କହିଲେ 5 ବର୍ଷ ଆରାମସେ।
ଏ ଜିନିଷ ଗୁଡ଼ା ଉଠେଇ ଦିଅ, ଜିନିଷ ଗୁଡ଼ା।
ଜିନିଷ ଗୁଡ଼ା ଉଠେଇ ଦିଅ।
ଜିନିଷ ଗୁଡ଼ା ଉଠେଇ ଦିଅ।
ତ ଏଇଭଳିଆ ମାଉସୀ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏଇଭଳିଆ ଆଗକୁ ଯିବୁ, ଆହୁରି ସାହାଯ୍ୟ କରିପାରିବୁ ଆମେ ସେଇ।
ଆପଣମାନେ ଦେଖିପାରୁଥିବେ, ତ ଆମେ ଯେଉଁ ସାହାଯ୍ୟ କରିବା ପାଇଁ ଯେଉଁ ଆସିଥିଲୁ, ତ ସେଇଟାରେ ଆମେ ଯେଉଁ ସାହାଯ୍ୟ କରିବା ପାଇଁ ହଠାତ୍ ଉପରେ ବର୍ଷାଟା ଆସିଗଲା। ତ ବର୍ଷା ପାଇଁ ପୁରା ମାହୋଲଟା ବି ପୁରା ଖରାପ ହେଇଯାଇଛି। ତ ତା ଭିତରେ ପରିସ୍ଥିତି ଟିକେ ଆମେ ତାଙ୍କ ପାଖରେ ଯେଉଁ ଆସିଥିଲୁ ସାହାଯ୍ୟ କରିବା ପାଇଁ, ପରିସ୍ଥିତି ଆମେ ତାଙ୍କୁ ଦେଖିକି ସାହାଯ୍ୟ ସେତିକି ପାଇଁ ଆମେ ହାତ ବଢ଼େଇଛୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲ୍ ଦେଖୁଥିବେ, ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାହାଯ୍ୟ ପାଇଁ ହାତ ବଢ଼ାନ୍ତୁ।
ଆସିଥିଲେ ଯେଉଁ ଆମର ସାହାଯ୍ୟ କରିବା ପାଇଁ, ଅଲରେଡ଼ି ଆମେ ଦେଇସାରିଛୁ। ତ ମେଘ ବି ହେଇଯାଇଛି, ତ ମାହୋଲ ବି ବହୁତ ଥଣ୍ଡା ବି ଅଛି। ତ ସବୁ ଭାଇମାନଙ୍କର ସହାୟତାରେ ହାତ ବଢ଼ିଛି। ଆଉ ମୁଁ ରିକ୍ୱେଷ୍ଟ କରିବି, ସୋସିଆଲ ମିଡ଼ିଆରେ ବହୁତ ଶକ୍ତି ଥାଏ, ତ ସୋସିଆଲ ମିଡ଼ିଆରେ ସମସ୍ତେ ସ୍ପ୍ରେଡ଼ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ସେୟାର କର। ଆମେ ସବୁ ଷ୍ଟୁଡେଣ୍ଟ ଅଛୁ, ତ ଆମେ ଦେଶର ମାନେ ଯୁବପିଢ଼ି, ତ ଆମେ ଚାହୁଁଛୁ ଆପଣମାନେ ବି ସହାୟତାର ହାତ ବଢ଼ାନ୍ତୁ। ତ ଏଇ ଭାଇ ଆମର ନ୍ୟୁ ଜଏନିଂ ଆମ ଗ୍ରୁପରେ।
କ'ଣ କହିବି, ଏଇ କାମ କରି ବହୁତ ଖୁସି ମିଳିଲା। ତ ସମସ୍ତଙ୍କୁ ଏଇ କାମ କରିବା ପାଇଁ ପ୍ରେରଣା ମିଳିବା ଦରକାର। ଆମକୁ ଦେଖି ପ୍ରେରଣା ମିଳୁଛି, ତ ଆମ ସହିତ ଆସନ୍ତୁ, ସାହାଯ୍ୟ କରନ୍ତୁ, ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ।